କୌଣସି ଜିନିଷରେ ସଫଳତା ପାଇଁ ତୁମକୁ ପାଞ୍ଚଟି ଶକ୍ତିର ଆବଶ୍ୟକତା ଅଛି। ଆଉ ସେ ପାଞ୍ଚଟି ଶକ୍ତି ଯଦି ଆପଣେଇ ନେଲ, ତାହେଲେ କୌଣସି ବି ଅସମ୍ଭବ କଥା ସମ୍ଭବ ହେଇଯିବ। ପାଠପଢ଼ା ହଉ କିମ୍ବା ଚାକିରିଟିଏ ହଉ କିମ୍ବା କୌଣସି ବିଜନେସ୍ ହଉ, କୌଣସି କଥାରେ। ତେଣୁ ଈଶ୍ୱର ଶକ୍ତି ପ୍ରଥମ କଥା, ଯେଉଁଟାକି ଈଶ୍ୱର ଶକ୍ତି, ଭଗବାନଙ୍କ ଉପରେ ବିଶ୍ୱାସ, ଈଶ୍ୱରଙ୍କ ଉପରେ ବିଶ୍ୱାସ। ଆଉ ସେ ଈଶ୍ୱର କୋଉଠି ଅଛି ନା ନିଜ ଭିତରେ ଅଛି। ନିଜର ଆତ୍ମା ହିଁ ଈଶ୍ୱର। ଏବଂ ମୋ ଭିତରେ ଯଦି ସେ ଈଶ୍ୱର ଶକ୍ତି ଅଛି, ତାହେଲେ ମୁଁ ଶକ୍ତିଶାଳୀ, ମୁଁ ଅମର, ନିରୋଗ ଏବଂ ସର୍ବଶକ୍ତିମାନ ଏବଂ ମୁଁ ଯାହା ଚାହିଁବି ତାହା କରିପାରିବି। ଏ ଭାବନା ଆସିବା ଦରକାର। ଦ୍ୱିତୀୟରେ ହେଉଛି ଆକର୍ଷଣର ଶକ୍ତି। ଆକର୍ଷଣର ଶକ୍ତି କ'ଣ? ଯେଉଁଟାକି କୁହାଯାଏ ଯେ ଅନ୍ୟକୁ ଆକର୍ଷଣ କରିବା କେମିତି ନା जैसा को तैसा खींचता है। ଅର୍ଥାତ୍ ମୁଁ ଯେମିତି ହେବି ସେଇଭଳି ଆକର୍ଷଣ କରିବି। ମୁଁ ଯେମିତି ହେବି ସେଇଭଳି ଆକର୍ଷଣ କରିବି। ମୁଁ ଯଦି ଭଲ ହେବି, ତେଣୁ ଭଲ ଲୋକମାନଙ୍କୁ ଆକର୍ଷଣ କରିବି। ମୋ ଭିତରେ ଯାହା ତିଆରି ହେଲା, ମୁଁ ଯଦି ଦୁଃଖୀ ହେଇଯିବି, ଦୁଃଖ ସବୁ ମୋ ପାଖକୁ ଆସିଲା। ମୁଁ ଯଦି ଖୁସି ହେବି, ଖୁସି ସବୁ ମୋ ପାଖକୁ ଆସିଲା। ମୁଁ ଯଦି 90% ଚାହିଁବି ଯେ 90% ମୁଁ ରଖିବି, ମୁଁ ନିଶ୍ଚୟ 90% ରଖିବି, 90%ର ସବୁ ଆସିଲା, ମାନେ 90%ର ସଫଳତା ନିଶ୍ଚୟ ଆସିବ। ତେଣୁ ଆକର୍ଷଣ ଶକ୍ତି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆକର୍ଷଣ ଶକ୍ତି ନିଜ ଭିତରେ ତିଆରି କରିବାର ଅଛି ଯେ ମୁଁ କେମିତି ହେବି, ମୋ ଚିନ୍ତା ଶକ୍ତି କେମିତି ହେବ, ମୋ ମନୋବଳ କେମିତି ହେବ। ଯଦି ମୁଁ ସେଇଭଳି ତିଆରି କଲି ନିଜ ଭିତରେ, ତାହେଲେ ଦୁନିଆର ସେଇଭଳି ଜିନିଷ ଗୁଡ଼ିକ ମୋ ପାଖକୁ ଆସିବ। ନିର୍ଭୟର ଶକ୍ତି। ନିର୍ଭୟର ଶକ୍ତି କ'ଣ ନା ନିର୍ଭୟ ହେଇଯାଅ, ଭୟ ନାହିଁ। ମୁଁ ପାରିବିନି କହିବନି, ମୁଁ ପାରିବିନି, ମୁଁ ଏଇଟା କରିପାରିବିନି, ମୋତେ ଭୟ ଲାଗୁଛି ନା। କିଏ ଜିତେ, କିଏ ସଫଳତା ପାଏ ନା ନିର୍ଭୟର ମଣିଷ ସଫଳତା ପାଏ। ଯାହା ଭିତରେ ଭୟ ନାହିଁ, ଯିଏ ନିର୍ଭୟ, ସେ ହିଁ ସଫଳତା ପାଏ। କାହିଁକି ନା ଅସମ୍ଭବକୁ ସମ୍ଭବ କରିକି ଦେଖେଇଛି ଏଇ ମଣିଷ, ଯିଏକି ସଫଳତାର ଆଗମନକୁ ସ୍ୱାଗତ କରି ନିର୍ଭୟ ହେଇଯାଏ, ଭୟ ଭିତରେ ରଖେ ନାହିଁ। ଯେଉଁ ସମୟରୁ ତମେ ଭୟକୁ ଫିଙ୍ଗିଦେବ, ଯେଉଁ ସମୟରୁ ଭୟକୁ କାଢ଼ିକିରି ଫିଙ୍ଗିଦେବ, ସେଇ ସମୟରୁ ତୁମେ ସଫଳତାର ପାଇବା ଆରମ୍ଭ କରିଦେବ। ତେଣୁ ସଫଳତା ମିଳିବା ଆରମ୍ଭ ହେଇଯିବ। ଆଉ ଗୋଟେ ହେଉଛି ଭାବନାର ଶକ୍ତି। ଭାବନାର ଶକ୍ତି, भावना में बहुत बड़ा बल होता है। ଭାବନା में ମାନେ ଭାବନାରେ ବହୁତ ଶକ୍ତି ଅଛି, ବହୁତ ବଳ ଅଛି। ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ, ମାନେ ଯେମିତି ଭାବନା ସେଇଭଳି ଚରିତାର୍ଥ ହେବ। ମୁଁ ଯଦି ଭାବନା ନକାରାତ୍ମକ ହେବ, ତାହେଲେ ମୋର ନକାରାତ୍ମକ ଫଳ ହେବ, ରେଜଲ୍ଟ ହେବ ନକାରାତ୍ମକ। ଯଦି ସକାରାତ୍ମକ ଭାବନା ରହିବ, ତାହେଲେ ରେଜଲ୍ଟ ହେବ ସକାରାତ୍ମକ। ତେଣୁ ପାରିବାର ଇଚ୍ଛା, ପଜିଟିଭ ଇଚ୍ଛା, ତେଣୁ ପଜିଟିଭ ସୋଚ ବହୁତ ଇମ୍ପୋର୍ଟାଣ୍ଟ। ମାନେ ପଜିଟିଭ ସକାରାତ୍ମକ ସୋଚ, ହଁ ମୁଁ ପାରିବି, ଏତିକି ମାର୍କ ରଖିପାରିବି, ଏଇ ଚାକିରି କରିପାରିବି, ଏଇ ବିଜନେସଟି କରିପାରିବି, ମୁଁ ନିଶ୍ଚୟ କରିପାରିବି, ଆଜି ହେଲାନି ସିନା କାଲି କରିପାରିବି। ଏଇ ଯେଉଁ ମନରେ ଭାବନା, ସେଇ ଭାବନାରେ ବହୁତ ବଡ଼ ଶକ୍ତି ଅଛି, ବହୁତ ବଡ଼ ଶକ୍ତି ଅଛି। ମୁଁ କରିପାରିବି, ମୁଁ ଶକ୍ତିଶାଳୀ, ମୁଁ ସର୍ବଶକ୍ତିମାନ, ମୋ ଭିତରେ ଈଶ୍ୱର ଅଛି, ମୁଁ ପାରିବି। ସେଇ ଭାବନାର ଶକ୍ତି ହିଁ କ'ଣ କରେ ନା ସବକନସିୟସ୍ ମାଇଣ୍ଡରେ, ଅବଚେତନ ମାଇଣ୍ଡରେ ଯେତେବେଳେ ଭାବନା ଆସିଯାଏ, ତେଣୁ ମୁଁ କରିପାରିବି, ବାରମ୍ବାର ବାରମ୍ବାର ଜଣେ କହେ, ତାହେଲେ କ'ଣ ହୁଏ ନା ସେ ପ୍ରକୃତିକୁ ଆକର୍ଷଣ କରେ। ପ୍ରକୃତି ତାର ବୋଲ ମାନିଯାଏ। ପ୍ରକୃତି ସେଇ କାମ ହିଁ କରାଏ। ପ୍ରକୃତି ସେଇ କାମ ହିଁ କରାଏ ଯେଉଁଟା ଆମେ ଭାବନା କରିଥିବା। ତେଣୁ ସେଇ ଭାବନାର ଶକ୍ତି ଆମ ଭିତରେ ହେଲେ ସେଇ ଶକ୍ତି ହିଁ ଆକର୍ଷଣ କରିବ ସେଇ ଭଳିଆ ଜିନିଷକୁ, ସେଇ ଭଳିଆ ସକାରାତ୍ମକ ସଫଳତା ତମ ପାଖକୁ ଆସିବ। ଆଉ ଗୋଟେ ହେଉଛି କ'ଣ? ହାତ ବାନ୍ଧି ବସିଗଲେ ହେବ ନାହିଁ, କେବଳ ଭାବନା କଲେ ହେବ ନାହିଁ, କର୍ମ କରିବାକୁ ପଡ଼ିବ। କର୍ମରେ ହିଁ ଶକ୍ତି ଅଛି। କାହିଁକି ନା ଆମେ ଜାଣିଛୁ ପରିଶ୍ରମ ବିନା କିଛି ହେବ ନାହିଁ। ତେଣୁ ପରିଶ୍ରମ ଆମକୁ କରିବାକୁ ପଡ଼ିବ, ଶ୍ରମ କରିବାକୁ ପଡ଼ିବ। କର୍ମର ଶକ୍ତି ବହୁତ। ଯେଉଁମାନେ କର୍ମ କରିଯାଇଛନ୍ତି, ସେମାନେ ସଫଳତା ଦେଖେଇ ଯାଇଛନ୍ତି, ସଫଳତାକୁ ଚାଖିଛନ୍ତି, ସଫଳତା ତାଙ୍କର ପାଦକୁ ଚୁମ୍ବିଛି। ତେଣୁ କର୍ମର ଶକ୍ତି ଅନେକ।
ତେଣୁ କର୍ମ ହିଁ ଭଗବାନ ବୋଲି ବହୁତ ବ୍ୟକ୍ତି କହିଯାଇଛନ୍ତି। ତେଣୁ ଆମର ଏଇ ଯେଉଁ ପାଞ୍ଚଟି ଶକ୍ତି, ଈଶ୍ୱର ଶକ୍ତିକୁ ଧରି ରଖିବା, ଆକର୍ଷଣ ଶକ୍ତିକୁ ଜାଗ୍ରତ କରିବା, ନିର୍ଭୟର ଶକ୍ତିକୁ ମୋ ଭିତରେ ଅବସ୍ଥାପିତ କରିବା, ଭାବନାର ଶକ୍ତିକୁ ବଢ଼ାଇବା ଆଉ କର୍ମର ଶକ୍ତିକୁ ଆପଣେଇ ନେବା, ଏଇ ପାଞ୍ଚଟି ଶକ୍ତି ଯଦି ଆମେ ଧରି ରଖିପାରିବା, ତାହେଲେ ଆମେ ଜୀବନରେ ନିଶ୍ଚୟ ସଫଳତା ଲାଭ କରିପାରିବା। ଏତିକି କହୁଛି, ରହୁଛି। ସମସ୍ତଙ୍କୁ ସାଧୁବାଦ। ସମସ୍ତେ ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଶାନ୍ତିରେ ରହନ୍ତୁ।